ଅସହାୟ ମୋନାଲିସା ଏବେ ଏକାକୀ। ଝିଅକୁ ରଖି ପକ୍ଷାଘାତ ପୀଡ଼ିତ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ଦେଢ଼ ବର୍ଷ ହେଲାଣି ରୋଗ ସହ ଏକାକୀ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ମୋନାଲିସା। ଖାଲି ଘରୁ ତଡ଼ିଦେଲେନି, ଏବେ ଛାଡ଼ପତ୍ର ପାଇଁ ବେଙ୍ଗାଲୁରୁ କୋର୍ଟରୁ ଆସିଛି ନୋଟିସ୍, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ସ୍ୱାମୀ ଓ ଝିଅ ପାଖକୁ ଫେରିବା ପାଇଁ କରିଛନ୍ତି ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ଡାବୁ ଗାଁର ମୂଳ ବାସିନ୍ଦା ତାରାକାନ୍ତ ରଥଙ୍କ ଝିଅ ମୋନାଲିସା 2013ରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନପୁଅ ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ଶକ୍ତି ଶଙ୍କର ବେଙ୍ଗାଲୁରୁର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ବିବାହର କିଛି ମାସ ପରେ ମୋନାଲିସାଙ୍କର ଦୁଇଥର ପିଲା ନଷ୍ଟ ହୋଇଯାଇଥିଲା। ତୃତୀୟ ଥରରେ ଝିଅ ଜନ୍ମ ହେବା ପରେ ପକ୍ଷାଘାତର ଶିକାର ହୋଇଥିଲେ ମୋନାଲିସା। କୈଳାସ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ଅସହାୟ ମୋନାଲିସା ତ ଏବେ ଏକାଠି, ଝିଅକୁ ରଖି ଯେଭଳି ଭାବରେ ପକ୍ଷାଘାତ ପୀଡ଼ିତା ସ୍ତ୍ରୀକୁ ଘରୁ ତଡ଼ି ଦେଇଥିଲେ ସେ ସ୍ୱାମୀ, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନୋଟିସ୍ ଆସିଥିବା କଥା କୁହାଯାଉଛି ବେଙ୍ଗାଲୁରୁରୁ ଛାଡ଼ପତ୍ର ପାଇଁ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଇଏ ମାମଲାକୁ ନେଇ କିଛି ତଦନ୍ତ ଜାରି ରହିଛି କି ପୋଲିସର?
ତାକୁ ନିହାତି ଏବେ ଗାୟତ୍ରୀ, ଯେହେତୁ 2013 ମସିହାରେ ଯାହାକି ମୋନାଲିସା ବିବାହ କରିଥିଲେ ଏବଂ ଦୀର୍ଘ ଏକ ବର୍ଷ ଧରି ତାଙ୍କର ଯେଉଁ ସଂସାର ରହିଥିଲା, ଖୁସିର ସଂସାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସଂସାରରେ ନିହାତି ଭାବେ ଗୋଟେ ନଜର ଲାଗିଲା ଏବଂ ଯାହାପରେ ବର୍ତ୍ତମାନ ସ୍ଥିତି ଏଭଳି ଉପୁଜିଛି। ପାଖାପାଖି ଦେଢ଼ ବର୍ଷ ହେଲା ମୋନାଲିସା ଏଭଳି ଭାବେ ଅସହାୟ ପଡ଼ିଛନ୍ତି ଏବଂ ଯେଉଁ ଛତ୍ରପୁର ଷ୍ଟେସନ ରୋଡ଼ରେ ଯେଉଁ ଘର ରହିଛି, ସେଇ ଘରେ ନିଜ ବାପା ମାଆଙ୍କ ସହିତ ରହୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ରୂପେ ଏକାକୀ ହେଇଯାଇଛନ୍ତି, କାରଣ ତାଙ୍କ ପାଖରେ ନା ଅଛନ୍ତି ତାଙ୍କର ସ୍ୱାମୀ ନା ତାଙ୍କର ଝିଅ। ତେବେ ନିହାତି ଭାବେ ଅଧିକ ଆଲୋଚନା କରିବା। ମୋନାଲିସା, କ'ଣ କହିବ, ଯେଭଳି ଭାବେ ଦେଢ଼ ବର୍ଷ ବିତିଗଲା, ତଥାପି ଆପଣ ନିଜେ ଅଛନ୍ତି ବାପା ମା ପାଖରେ, କେତେ କଷ୍ଟ ଲାଗୁଛି?
ବହୁତ ହଇରାଣ, ଯିଏ ଜାଣିପାରୁଛି।
ସ୍ୱାମୀ କଥା କ'ଣ କହୁଛନ୍ତି? ସ୍ୱାମୀ ଆସିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ କିଏ ଆସୁନାହାନ୍ତି? ନିହାତି ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଦୁଃଖର ସହିତ ଭାଙ୍ଗି ପଡ଼ୁଛନ୍ତି ମୋନାଲିସା। ଏବଂ ଗୋଟିଏ ପଟେ ଯେହେତୁ ବାପା ମାଆଙ୍କ ସହିତ ଦୀର୍ଘ ଦେଢ଼ ବର୍ଷ ହେଲା ଏଭଳି ରହିଛନ୍ତି ଏବଂ ଏହା ସହିତ ଯେଉଁ ଯେଭଳି ଭାବେ ଯେଉଁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଶକ୍ତି ଶଙ୍କର ବକ୍ସି, ସେ ମଧ୍ୟ ପୂର୍ବରୁ ମଧ୍ୟ ବୁଝାସୁଝା ମଧ୍ୟ କରିଥିଲେ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ପ୍ରକାର ସଫଳତା ମିଳିନଥିଲା। ଏବଂ ଅନ୍ୟପଟେ ଯାହାକି ଯେଉଁ ରହିଛି ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ 3 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବା ପରେ ଏହା ଏନେ ମଧ୍ୟ ଚାର୍ଜସିଟ୍ ମଧ୍ୟ ହୋଇଛି ଯାହାକି ଥାନାରେ, ଏବଂ ସେଇ ଚାର୍ଜସିଟ୍ ଥାନାରେ ହେବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲାନି। କ'ଣ କହିବ, ଦିଗପହଣ୍ଡି ଥାନା ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଲାନି ବର୍ତ୍ତମାନ, କ'ଣ କହିବ? ଆକ୍ସନ୍ କିଛି ନେଲାନି ପୋଲିସ ନା କ'ଣ କହିବ? କେତେ ଅସୁବିଧା ସହିତ ଅଛ, ପିଲା କଥା ମନେ ପଡୁଛି, କିଏ ସବୁ ଟର୍ଚର କରୁଥିଲେ ସବୁ?
ବହୁତ ଅସୁବିଧା।
ଦିଗପହଣ୍ଡି ଥାନାରେ କାହା ନାଁରେ ଅଭିଯୋଗ ଦେଇଥିଲ କ'ଣ?
ହଁ, ମୁଁ DSP, IGSP, SDO ସମସ୍ତ କହିଥିଲି, କିଏ କଲେ।
ଏ ଅତ୍ୟାଚାର କେବେଠୁ ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା? ସ୍ୱାମୀଙ୍କର ଆଉ କ'ଣ ଉଦ୍ଦେଶ୍ୟ ରହିଛି ନା କ'ଣ?
ଫାଷ୍ଟ ସେକେଣ୍ଡ ମ୍ୟାରେଜ ଗଲା, ମୋ ସ୍ୱାମୀର ଆଉ ଗୋଟେ ବାହା ବୋଲି ଭାବିଲା, ମୁଁ ଏବେ ଜାଣିପାରୁଛି।
ଏ କ'ଣ ପକ୍ଷାଘାତ ରୋଗ ହେଲା ଇଏ କଲେ ନା କ'ଣ?
ହଁ, ହେଇଥିଲା ତାଙ୍କୁ ଏ ଯୋଉ ପାରାଲିସିସ୍ ହେଲା, ଇଜି ହେଲା, ମୋର କୋଉ ପ୍ରୋବ୍ଲେମ ହେଲା, ଇଜି ହେଲା ତାଙ୍କ ପାଇଁ।
ସେ କ'ଣ କରୁଥିଲେ? ବାପା ମା ଯାଇଥିଲେ, କ'ଣ ଆଲୋଚନା ହେଇଥିଲା?
ହେଇଥିଲା ଆଲୋଚନା, ତାଙ୍କୁ ଘରୁ କାଢ଼ିଦେଲେ, ବହୁତ ହଇରାଣ କଲେ, କାଢ଼ିଦେଲେ ଘରୁ। ତାପରେ ତ ମୋ ମାନେ ମୋବାଇଲ ଅଫ୍ ସୁଇଚ୍ ଅଫ୍ କରି ହଇରାଣ ହରକତ କଲେ। ସେ ନଣନ୍ଦ ଶୋଭନା ବକ୍ସି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଛି। ଏବେ ଯାଇଥିଲି ମୁଁ ବେଙ୍ଗଲୋର ପିଲାକୁ ଦେଖିବାକୁ ପୋଲିସ ଥ୍ରୁରୁ, କାରଣ ମୋତେ ଘରେ ଏଣ୍ଟ୍ରି କଲେନି ଆପାର୍ଟମେଣ୍ଟରେ। ଆଉ ସେ ନଣନ୍ଦ କହୁଛି 2 ବର୍ଷ ହେଲା ମୋ ପିଲାକୁ ଖୁଆଇଛି, ହେଲେ ମାଠୁ ଅଲଗା କରି ସେ।
ଏ କ'ଣ ଚାହୁଁଛ? ସ୍ୱାମୀଙ୍କ ପାଖକୁ ଯିବ, ଝିଅଙ୍କ ପାଖକୁ ଯିବ ନା କ'ଣ ଚାହୁଁଛ?
ତଥାପି ମୁଁ ଚାହୁଁଛି।
ଜୀବନ ଯୁଦ୍ଧରେ ଲଢ଼ିବ ଆହୁରି? ଏବେ କ'ଣ ସେ ଯିଏ ରହିଛନ୍ତି ତମ ସ୍ୱାମୀ, କ'ଣ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି?
ହଁ, ସିଏ ବେଙ୍ଗଲୋରରେ ଆପ୍ଲାଏ କରିଛି ଡିଭୋର୍ସ ପାଇଁ।
କ'ଣ ସମନ ହେଇଛି କ'ଣ?
ହଁ, ସେପ୍ଟେମ୍ବର 9ରେ ବି ଗୋଟେ ଆପ୍ଲାଏ କରିଛି, ଯୋଉଟା ମୁଁ ଜାଣିନି। କାଟି ଦେଇଥିବ ପେପର। ଅକ୍ଟୋବର 28 ଆଜି ନା, ହେଲେ ମୁଁ କେମିତି ଯାଇପାରିବି? ହାଉ this possible? ମୁଁ ଯାଇପାରିବି? ସିଏ ଡିଭୋର୍ସ ପାଇଁ ଆପ୍ଲାଏ କରିଛି।
ନିହାତି ଭାବେ ଆମେ ଶୁଣୁଥିଲେ ଯାହାକି ଦୁଃଖ କାହାଣୀ, ଯାହାକି ଯିଏ ରହିଥିଲେ ମୋନାଲିସା ରହିଥିଲେ, ସେ ମଧ୍ୟ ନିଜ ଦୁଃଖ କାହାଣୀ ରହୁଥିଲେ ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ମିଳିବ ଏବଂ ଏହା ସହିତ ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ଏବଂ ତାଙ୍କ ଯେଉଁ ଝିଅ ରହିଛନ୍ତି, ତାଙ୍କ ସହିତ ନିଶ୍ଚୟ ଦିନେ ଦିନେ ମିଶିବେ।
ବିଲକୁଲ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୋନାଲିସା ଏବଂ ଆଶା କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ ଖୁବ୍ ଶୀଘ୍ର ସେ ସ୍ୱାମୀ ଏବଂ ନିଜ ପିଲାଙ୍କ ପାଖକୁ ଫେରିଯିବେ, ଇଏ ଆଶାବାଦୀ ଅଛନ୍ତି ମୋନାଲିସା। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।